ବୈଷୟିକ ଜ୍ଞାନକୌଶଳର ବ୍ୟବହାର ହେବ। ସେହିଭଳି ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହ ମନ୍ତ୍ରାଳୟର ଏକ ବୈଠକ ହେବ। ଅନୁପ୍ରବେଶ ବିରୋଧରେ ଏକ ବ୍ୟାପକ ରଣନୀତି ସହିତ ବୈଠକରେ ପ୍ରସ୍ତୁତ କରାଯିବ। ଶାହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଏସ୍ଏଫ୍ରୁ ଏବେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ସହିତ ମିଶି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶରୁ ବାହାର କରିବା ପାଇଁ ପଡ଼ିବ। ଡ୍ରୋନ୍ ୱାରଫାୟାର ଏବଂ ସାଇବର ସୁରକ୍ଷା ଭଳି ନୂଆ ଆହ୍ୱାନର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ରହିଥିବା ନେଇ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
नक्सलवादी बेखौफ होकर जन नरसंहार करते थे और सरकारें वार्ता करती थी। हमने हमारे सुरक्षा परिदृश्य को भारत के संविधान के स्पिरिट से मजबूत बनाने का काम किया है और ये सब एक प्रकार से एक नई डिफेंस डॉक्ट्रिन का एक प्रकार से घोषणा है और मैं मानता हूं उसमें सीमा सुरक्षा बल का बहुत बड़ा योगदान रहा है।
ନକ୍ସଲବାଦର ସମାପ୍ତି ପରେ ଏବେ ଅନୁପ୍ରବେଶକାରୀଙ୍କ ପାଳି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରିଛନ୍ତି ଏହି ବଡ଼ ଘୋଷଣା। ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଅମିତ ଶାହ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦେଶରୁ ଯେମିତି ନକ୍ସଲବାଦ ସମ୍ପୂର୍ଣ୍ଣ ମୂଳପୋଛ ହୋଇଛି, ସେହିଭଳି ବେଆଇନ ଅନୁପ୍ରବେଶକୁ ମଧ୍ୟ ରୋକାଯିବ। ଗୃହମନ୍ତ୍ରୀ ଆହୁରି କହିଛନ୍ତି, ଭାରତ ଏବେ ନକ୍ସଲ ମୁକ୍ତ ହୋଇଛି ଏବଂ ବର୍ତ୍ତମାନ ସମୟ ଆସିଛି ବର୍ଷ ବର୍ଷ ଧରି ଚାଲି ଆସୁଥିବା ବେଆଇନ ଅନୁପ୍ରବେଶକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ହାଇ ପାୱାର ଡେମୋଗ୍ରାଫି ମିଶନ ଆରମ୍ଭ କରିଛନ୍ତି, ଯାହା ଖୁବ୍ ଶୀଘ୍ର ଘୋଷଣା ହେବ। ଆଉ ଅମିତ ଶାହ କହିଛନ୍ତି, ପାକିସ୍ତାନ ଏବଂ ବାଂଲାଦେଶ ସୀମାର ପ୍ରାୟ 6000 କିଲୋମିଟର ଅଞ୍ଚଳକୁ ଏକ ସ୍ମାର୍ଟ ବର୍ଡରରେ ପରିଣତ କରାଯିବ। ଏହା ଏଭଳି ଏକ ଅଭେଦ୍ୟ ପ୍ରାଚୀର ହେବ, ଯାହାକୁ କୌଣସି ଶତ୍ରୁ କିମ୍ବା ଅନୁପ୍ରବେଶକାରୀ ପାର କରିପାରିବେ ନାହିଁ। ଏଥିପାଇଁ ଡ୍ରୋନ୍, ସେନ୍ସର ଏବଂ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ହେବ। ସେହିଭଳି ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ, ଆସାମ ଏବଂ ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହ ମନ୍ତ୍ରାଳୟ ଏକ ବୈଠକ କରିବ। ଅନୁପ୍ରବେଶ ବିରୋଧରେ ଏକ ବ୍ୟାପକ ରଣନୀତି ସହିତ ବୈଠକରେ ପ୍ରସ୍ତୁତ କରାଯିବ ଯୋଜନା। ଅମିତ ଶାହ ଆହୁରି କହିଛନ୍ତି, ବିଏସ୍ଏଫ୍କୁ ଏବେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ସହଯୋଗ କରିବେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶରୁ ବାହାର କରିବା ପାଇଁ।